ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେଇଭଳିଆ ଭଲରେ ରୁହନ୍ତୁ। ସୁନିଶ୍ଚିତ ଭାବରେ ସବୁବେଳେ ଆପଣଙ୍କ ମୁହଁରେ ହସ ଖେଳି ରହୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ବିଷୟବସ୍ତୁଟି ନେଇକି ଆପଣମାନଙ୍କୁ ସେୟାର କରିବା ପାଇଁ ଆସିଛି, ସେ ଟପିକଟି ଶୁଣିଲା ମାତ୍ରକେ ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ଏତିକି ମୁଁ ପୁରା ବିଶ୍ୱାସ ଅଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପୁରା ଆଶ୍ଚର୍ଯ୍ୟ ଲାଗିବ। କଥାଟି ସେଇଭଳିଆ ସତ ଅଛି, ତେଣୁ ମୁଁ ଆପଣଙ୍କୁ ଆଜି ସେୟାର କରିବା ପାଇଁ ଯାଉଛି। ଯଦି ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲରେ ମୋର ପ୍ରଥମ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ କମେଣ୍ଟ, ସେୟାର ସବୁ କରିନିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏବେ ରିସେଣ୍ଟ କିଛି ଦିନ ପୂର୍ବରୁ ବା କିଛି 2 ଦିନ ବା ଗୋଟେ ଦିନ ପୂର୍ବରୁ ଜଣାପଡ଼ିଲା, ଦଶହରାରେ ମୁଭି ଆସିବା ପାଇଁ ଯାଉଛି ପ୍ରାୟ ରାବଣ, ଯେଉଁଟାକି ପୁରା କ୍ରେଜ୍ର ମୁଭି ଅଛି। ମାନେ ସମସ୍ତେ ୱେଟ୍ କରିକି ଅଛନ୍ତି ଅନୁଭବ ଭାଇଙ୍କର ମୁଭି ରାବଣ ସମସ୍ତେ ଦେଖିବା ପାଇଁ। ପୁରା ସାରା ଓଡ଼ିଶାରେ ସମସ୍ତେ ପୁରା ୱେଟ୍ କରିକି ବସିଛନ୍ତି, ମୁଭି କେବେ ରିଲିଜ୍ ହେବ। ଫାଇନାଲି ମୁଭି ତାର ଆସିବା ପାଇଁ ଯାଉଛି। ଯେତିକି ମୁଁ କନଫର୍ମ ହେଇଛି, 100ରୁ 90% ଦଶହରାରେ ଆସିବା ପାଇଁ ଯାଉଛି ମୁଭିଟି। ଏବଂ ଏଥିରେ ଯିଏ ଆମର ଭିଲେନ୍ ହେବାକୁ ଯାଉଛନ୍ତି, ସେ ଆଉ କେହି ନୁହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ ଭାଇ। ଥରେ ଭାବନ୍ତୁ, ଯଦି ବଡ଼ ପରଦାରେ ଦୁଇଟି ସୁପରଷ୍ଟାର ରହିବେ, ତାହେଲେ ପୁରା ହଲ୍ ପୁରା ଫାୟାର, ପୁରା ନିଆଁ ଲାଗିବ। ହଲ୍ରେ ପୁରା ନିଆଁ ଲାଗିବ ହିଁ ଲାଗିବ। କାହିଁକିନା ଦୁଇଟି ସୁପରଷ୍ଟାର ଯଦି ଗୋଟିଏ ସ୍କ୍ରିନ୍ରେ ଦେଖିବା ପାଇଁ ପାଇବେ, ପୁରା ଆକ୍ସନ୍ ଧମାକେ ବାଲା ଯଦି ମୁଭିଟି ହେଇଥିବ, ତାହେଲେ ଭାବନ୍ତୁ। ପୀୟୂଷ ଭାଇ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଅନୁଭବ ଭାଇଙ୍କ ସହିତ ଗୋଟିଏ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଫଟୋ ଦେଖି ଲାଗୁଛି ଦଶହରାରେ ଯେଉଁ ମୁଭି ଆସିବା ପାଇଁ ଯାଉଛି ପ୍ରାୟ ରାବଣ, ସେଥିରେ ଭିଲେନ୍ ରୋଲରେ ଆପଣମାନେ ଦେଖିବା ପାଇଁ ପାଇବେ ପୀୟୂଷ ଭାଇଙ୍କୁ। ତ ଥରେ ଦେଖନ୍ତୁ ନ୍ୟୁଜ୍ରେ ପୀୟୂଷ ଭାଇ କ'ଣ କହିଛନ୍ତି।
ଭାଇଙ୍କର ଅବିକା କଣ୍ଟିନ୍ୟୁ ଯେତିକି ସିନେମା ଅଛି, ତାରି ଭିତରୁ ତ ନିହାତି ଗୋଟେ ସିନେମା ତ ନିହାତି ଥିବ ଦଶହରା ପାଇଁ। ତାଙ୍କର ଯାହା ପ୍ଲାନିଂ ଥିବ, ସେଇ ସିନେମାରେ କରିବେ।
ଦେଖିଲେ ତ, ପୀୟୂଷ ଭାଇ କହିଛନ୍ତି ଯେ ଯେଉଁ ମୁଭିଟି ଆସିବା ପାଇଁ ଯାଉଛି ଦଶହରାରେ ଅନୁଭବ ଭାଇଙ୍କର, ସେ ମୁଭିରେ ସେ ଭିଲେନ୍ କ୍ୟାରେକ୍ଟରର ପ୍ଲେ କରିବା ପାଇଁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ବହୁତ ଖୁସିର କଥା, ଯେହେତୁ ପୀୟୂଷ ଭାଇ ତାଙ୍କର ଆକ୍ଟିଂ ତ ଆପଣ ଯାତ୍ରା ଜଗତରେ ଦେଖିଥିବେ, ଆଲବମ୍ ଜଗତରେ ଦେଖିଥିବେ, ଏବେ ପ୍ରଥମ ଥର ଓଡ଼ିଶାର ଅଲିଉଡ଼ର ଗୋଟେ ଭିଲେନ୍ କ୍ୟାରେକ୍ଟରରେ ଗୋଟେ ଆପଣ ଦେଖିବା ପାଇଁ ପାଇବେ, ଯେଉଁଟାକି ସୁନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତ ସମସ୍ତେ ଆଶାରେ ଅଛନ୍ତି, ମୁଁ ବି ପୁରା ୱେଟ୍ କରିକି ଅଛି ମୁଭିଟି ଜଲ୍ଦି ରିଲିଜ୍ ହଉ, ସମସ୍ତେ ଦେଖିବା। ପୁରା ଧମାକେଦାର ହେବାକୁ ଯାଉଛି ରାବଣ। କାରଣ ସେଥିରେ ଯେଉଁ ତାର ଗୋଟିଏ ଭାଇରାଲ ହେଇଥିଲା ଡାଇଲଗ୍, "ନିଜ ନିଜର ଫାଇଦା ପାଇଁ ତମେମାନେ ମୋତେ ନାୟକରୁ ଖଳନାୟକ ସଜେଇଛ, ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି, ମୁଁ ନିଶ୍ଚୟ ଫେରିବି, ତମମାନଙ୍କର ସେଇ ପୁରୁଣା ହିସାବ ନେବା ପାଇଁ ମୁଁ ଫେରିବି, ମୁଁ ରାବଣ।" ଏଇ ଡାଇଲଗ୍ଟି ହଲ୍ରେ ଦେଖିବା ପାଇଁ ମିଳିବ। ବହୁତ ଜଲ୍ଦି ମୁଭିଟି ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଏଭଳିଆ ସବୁ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ ଆପଣଙ୍କ ସାଥିରେ ମୁଁ ଅଛି ଏଭଳି ଅପଡେଟ୍ ଦେବା ପାଇଁ। ଆଜି ପାଇଁ ରହିଲି, ନମସ୍କାର।